ଆସି କବାଟରେ କର ମାରୁଛ, ଗୋଟେ ପରପୁରୁଷ ପାଖକୁ ଆସିଛ, ତେଣୁକରି ସମସ୍ତେ ସମାଲୋଚନା କରୁଛନ୍ତି। ଖରାପ ତୁ ହେଲୁ ରେ ଖେଳା ଲୋଳ ନାଖିରେ, ଖେଳା ଲୋଳ ନାଖି, କିସା ରାମ କିସା ସହକଲୁ ରେ ଖରା ତୁ ହେଲୁ ରେ, ଖରା ତୁ ହେଲୁ ରେ। ଖର୍ବ ହୋଇ ସୁର କୁସୁମ ବାନ୍ଧିଲୁ ରେ ରାମ, କୁସୁମ ବାନ୍ଧିଲୁ ରେ, ଖେଦ ବୀଜ ନିଜ ହୃଦରେ, ଖେଦ ବୀଜ ନିଜ ହୃଦ, କେଦାରେ ରାମ କେଦାରେ ବିଞ୍ଚିଲୁ ରେ, ଖରା ତୁ ହେଲୁ ରେ ରାମ, ଖରା ତୁ ହେଲୁ ରେ। କେତେ ସାହସରେ ତମେ ଏଠିକି ଆସିଛ, ଗୋଟେ ଝିଅ ପିଲାଟି ହେଇକରି ମଧ୍ୟ ଗୋଟେ ପରପୁରୁଷର ପାଖରେ ଆସି କବାଟରେ କର ମାରିକି ଡାକୁଛ। ମୁଁ ବୁଝିପାରୁଛି ତମର ବହୁତ ସାହସ ଅଛି। ଖର୍ବ କି ଛୋଟଟେ ହେଇକରି ମଧ୍ୟ ସୁରଖି ଦେବତା ଦେବବୃକ୍ଷ ବଟବୃକ୍ଷ ଉପରକୁ ତମେ ହାତ ବଟଉଛ, ହାତ ପାଇବ? ତମେ ତ ଦେଖିବାକୁ ବାମନ, ବାମନ ହେଇକରି ମଧ୍ୟ ତମେ ଚନ୍ଦ୍ରକୁ ବଢେଇ ଦଉଛ। ତମର ବହୁତ ସାହସ ଅଛି, ମୁଁ ଦେଖୁଛି ମା। ଏ ଯାକ ଗମାତ କଥା ନାହିଁ ମା, ବୁଝିଲ? ଖିଆଲ ପରିକି
ଧନ
ଖିଆଲ
ପରିକି ଧନ ମନରେ ଭାବିଲୋ ରେ କାରଣ।
ତୁ ହେଲୁ ରେ।
ହ୍ୟାଲୋ।
ବୁଝିଲ?
ହଁ।
ଗୋଟାକ ଗପ କଥା ନାହିଁ। ତମେ ଯୋଉ ଜାଗାରେ ପହଞ୍ଚିଛ ମା, ଇଏ ହଉଛି ଚନ୍ଦ୍ରଶାଳାପୁର।
ହଁ।
କଳାନାଗ ଭଳି ହଉଛନ୍ତି ଅର୍ଜୁନ ବୀରବର।
ହଁ।
ତମେ ଏ କଳାନାଗକୁ ଖେଳେଇବାରେ ଜାଣିଛ?
ନିଅ।
ଜାଣିପାରିନ।
ନା।
ତମେ ଆସିଛ ମା, ବୁଝିଲ? ଗୋଟାକ ଗମାତ କଥା ନାହିଁ। ଅଧରାତ୍ର ସମୟରେ ଆସିକିରି କବାଟରେ କର ମାରିକି ଡାକିବାଟା ଗୋଟେ ସହଜ କଥାଟା? ସିଏ ଜାଣିବେ କଣ କରିବେ ଜାଣିଛ ନା?
କଣ କରିବେ?
କଣ କରିବେ ଜାଣିଛ? ତମେ କିଛି ଜାଣିପାରିବ ନାହିଁ ମା। ତେଣୁକରି କହୁଛି, ବୁଝିଲ ମା? ହଁ, ଖାଇ ଦେ କିଆ ଖାଇ ଦେ କିଆ ଅଚେତ ହୋଇଲୁ
ରେ।
ଧାରା ଖଣ୍ଡ ଧାରା ଖଟ ବିଚାରି, ଖଟ ବିଚାରି ଶୋଇଲୁ ରେ, ଖରା ପତୁ ହେଲୁ ରେ, ରାମା ଖରା ପତୁ ହେଲୁ ରେ। ବୁଝିଲ ମା? ସମସ୍ତେ ଖରାପ ହେଲ ବୋଲିକିରି କହିବେ। ଅଧରାତ୍ର ସମୟରେ ଆସି କବାଟରେ କର ମାରିକି ଡାକୁଛ, ତେଣୁକରି ତମକୁ କେହି ମଧ୍ୟ ପ୍ରଶଂସା କରିବେନି, ସମସ୍ତେ ନିନ୍ଦା କରିକିରି କହିବେ। ବୁଝିଲ? ଇଏ ହଉଛି ଅର୍ଜୁନଙ୍କର ଚନ୍ଦ୍ରଶାଳାପୁର ମା। ଏ ଅର୍ଜୁନଙ୍କର ମଠରେ ବସି କବାଟରେ କର ମାରିକି ଡାକୁଛ, ସେ କଣ କରିବେ ଜାଣିଛ ମା?
ହଁ।